ପୁଅକୁ ମନ୍ତୁରା ବାଡ଼ି ଦେଇ ସନ୍ନ୍ୟାସ ନେବେ ପ୍ରସନ୍ନ ପାଟଶାଣୀ। ପୁଅକୁ ମନ୍ତ୍ର ଫୁଙ୍କିବା ଶିଖେଇ ପଠାଇବେ ରାଜନୀତି ପାଇଁ। ପୁରୁଣା ମନ୍ତ୍ରରେ ଆଧୁନିକ ଜ୍ଞାନ ମିଶାଇବା ପାଇଁ ପୁଅକୁ ଦେବେ ପରାମର୍ଶ। ପୁଅକୁ ବେଗୁନିଆ ମଠରେ ଛାଡ଼ିବା ପାଇଁ ଚିନ୍ତା କରୁଛନ୍ତି ପ୍ରସନ୍ନ ପାଟଶାଣୀ। ଦର୍ଶକ ବନ୍ଧୁ, ଶାସ୍ତ୍ର କହିଛି, ପୁତ୍ର ଘେନିଣ ପତ୍ନୀ ବାସ, ନିରତେ ଚଳିବ ସନ୍ନ୍ୟାସ। କିନ୍ତୁ କଳିଯୁଗର ପୁରାଣ କିଛି ଅଲଗା କଥା କହୁଛି। କ୍ଷମତା ଦେଇ ପୁତ୍ର ପାଶ, ନିରତେ ଚଳିବ ସନ୍ନ୍ୟାସ। ଯେଉଁମାନେ ସଂସାରୀ ଲୋକ, ସେମାନେ ସିନା ପୁଅ ହାତରେ କ୍ଷମତା ଧରାଇ ସନ୍ନ୍ୟାସ ନେଇଯିବେ, କିନ୍ତୁ ଯିଏ ଆଗରୁ ସନ୍ନ୍ୟାସ ନେଇ ସଂସାରୀ ଜୀବନ କାଟୁଛନ୍ତି, ସେ ପୁଣି କୁଆଡ଼େ ଯିବେ? ସେଇ ଚିନ୍ତାରେ ଏବେ ଘାରି ହେଉଛନ୍ତି ବାବା ପ୍ରସନ୍ନ ପାଟଶାଣୀ। ସେ ପ୍ରକୃତରେ ସନ୍ନ୍ୟାସୀ କି ଘର ଦ୍ୱାର କରିଥିବା ଜଣେ ସଂସାରୀ, ସେ ନେଇ ଲୋକମାନେ ବି ସନ୍ଦେହରେ ଅଛନ୍ତି। କିଏ ତାଙ୍କୁ କୁହେ ଆଶୁ କବି ତ କିଏ କୁହେ ଚିକେନ ବାବା। କିନ୍ତୁ ବାବା ପ୍ରସନ୍ନ ପାଟଶାଣୀ ଏବେ ସତକୁ ସତ ସନ୍ନ୍ୟାସ ନେବା ପାଇଁ ଯାଉଛନ୍ତି। କିନ୍ତୁ ନିଜ ଇଚ୍ଛାରେ ନୁହେଁ, ସନ୍ନ୍ୟାସୀ ନେବା ପାଇଁ ତାଙ୍କୁ କୁଆଡ଼େ ଭାରି ବାଧ୍ୟ କରାଯାଉଛି। ହେଲେ ସେ ନିଜ ଇଚ୍ଛାରେ ରାଜନୀତିରୁ ସନ୍ନ୍ୟାସ ନେଇ ନିଜ ପୁଅ ହାତରେ କ୍ଷମତା ଧରାଇବେ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ନିଜ ପୁଅ ହାତରେ ମନ୍ତୁରା ବାଡ଼ିକୁ ଧରେଇ ଦେଇ ତାଙ୍କୁ ମନ୍ତ୍ର ଫୁଙ୍କା ଶିଖାଇବେ ପ୍ରସନ୍ନ ପାଟଶାଣୀ। ତାଙ୍କ ହାତରେ ମନ୍ତୁରା ବାଡ଼ି ଆଉ କାମ କରୁନି, ତେଣୁ ଯୁବକ ପୁଅର ଟାଣୁଆ ହାତରେ ମନ୍ତୁରା ବାଡ଼ି ନିଶ୍ଚୟ କାମ କରିବ ବୋଲି ଭାବୁଛନ୍ତି ପ୍ରସନ୍ନ ପାଟଶାଣୀ। ପୁଣି ବଳ ବୟସ ଖସିଯିବା ପରେ ତାଙ୍କ ଚିକେନ ଖିଆ ପାଟିରେ ମନ୍ତ୍ର ବି ଆଉ ଠିକ୍ରେ ଉଚ୍ଚାରଣ ହୋଇପାରୁନି। ତେଣୁ ପୁଅକୁ ମନ୍ତୁରା ବାଡ଼ି ସହିତ ମନ୍ତ୍ର ଉଚ୍ଚାରଣ କରିବାର କଳାକୌଶଳ ଶିକ୍ଷା ଦେଇ ରାଜନୀତିକୁ ପଠାଇବା ପାଇଁ ଚାହୁଁଛନ୍ତି ବାପା ପ୍ରସନ୍ନ ପାଟଶାଣୀ। ସେ ଶିଖାଇଥିବା ପୁରୁଣା ମନ୍ତ୍ର ସହ ଆଧୁନିକ ଯୁଗର ଜ୍ଞାନକୁ ମିଶାଇ ଲୋକଙ୍କ ପାଖରେ ମନ୍ତ୍ର ଫୁଙ୍କିବା ପାଇଁ ପରାମର୍ଶ ଦେବେ ପ୍ରସନ୍ନ। ତେଣୁ ସେ ଅତି ଶୀଘ୍ର ପୁଅକୁ କ୍ଷମତା ହସ୍ତାନ୍ତର କରି ନିଜେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତାଙ୍କୁ ରାଜ୍ୟସଭାକୁ ପଠାଇବ କହି ଟିକେଟ୍ ଦେଇନଥିଲା ବିଜେଡି। କିନ୍ତୁ ସମୟ ଗଡ଼ି ଚାଲିଥିଲେ ମଧ୍ୟ ରାଜ୍ୟସଭାକୁ ବି ପଠାଇ ନଥିଲା। ଆଗକୁ ହେବା ପାଇଁ ଯାଉଥିବା ସାଧାରଣ ନିର୍ବାଚନରେ ବି ତାଙ୍କୁ ଟିକେଟ୍ ମିଳିବା ନେଇ ସନ୍ଦେହ ରହିଛି। ତେଣୁ ନିଜ ପୁଅ ହାତରେ କ୍ଷମତା ଦଖଲ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି ବାବା ପ୍ରସନ୍ନ ପାଟଶାଣୀ। ବେଗୁନିଆ ଅଞ୍ଚଳରୁ ପୁଅକୁ ବିଧାନସଭା ପଠାଇବା ପାଇଁ ଯୋଜନା କରୁଛନ୍ତି ବାବା। ତାଙ୍କ ପୁଅ ସୁନୀଲ ପାଟଶାଣୀ ମଧ୍ୟ ବେଗୁନିଆ ଅଞ୍ଚଳକୁ ଗସ୍ତ କରି ଲୋକଙ୍କ ପାଖକୁ ଯାଉଥିବା ଦେଖିବାକୁ ମିଳୁଛି। ସେପଟେ ପ୍ରସନ୍ନ ପାଟଶାଣୀଙ୍କୁ ମନ୍ତୁରା ବାଡ଼ି ଆଉ କାମ କରୁନଥିବାରୁ ତାଙ୍କ ପୁଅକୁ ଟିକେଟ୍ ଦେଇପାରେ ବିଜେଡି। ତେଣୁ ଅତି ଶୀଘ୍ର ନିଜ ପୁଅକୁ ମନ୍ତୁରା ବାଡ଼ି ଦେଇ ପ୍ରସନ୍ନ ପାଟଶାଣୀ ସନ୍ନ୍ୟାସ ନେଇଯିବେ ବୋଲି ଲୋକ ଆଲୋଚନା କରୁଛନ୍ତି। ତେବେ ଆଗାମୀ ସାଧାରଣ ନିର୍ବାଚନରେ ସବୁକିଛି ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।